ଏକା ଲଢିବ ମହାଲ ମାଣ୍ଡା। ଏ ମିସ୍ ନାଇଁ ରେ, ମୁଇଁ ଯୋଉଠିକି ଯାଉଛି ସେଠିକି ଦୌଡ଼ି ଆଉଛ ନାଇଁ? ହଉ, ମାଣ୍ଡା ଗାଇବି ତ, ଏଇଟା ଗୋଟେ କଥା। ଏ ଯୋଉ ମୋର ସବୁ ସାନ୍ତାଣୀ ମାନଙ୍କୁ ଏବଂ ବିଚାରପତି ମହୋଦୟକୁ, ଏ ମୁଇଁ ଗଛାତକର ପୁଅ କେ ମୁଇଁ ମେହେନ୍ତର ପୁଅ ଆଉ ଲୁକେଇ ପଶି ଗଛାତ ସାଇର ମୁଇଁ ପଦେ ପଡୁଛି। ଏ ଆପଣଙ୍କୁ ଜୁହାର ହଉଛି ହୋ ସାହୁ ସାନ୍ତାଣୀ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ କଂସରା ଗ୍ରାମରେ ମା ବିନ୍ଧ୍ୟଗିରିଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବତ ହବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମେଶ୍ୱର ପାଡ଼ ହେମେଶ୍ୱର ପଡ଼ା ସହିତ ଦ୍ୱିତୀୟ ପକ୍ଷ ତାଳଚେର ଲୁକେଇ ପଶିଛି, ଲୁକେଇ ପଶି। ଆଉ ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦିଲୀପ କୁମାର ମହନ୍ତ ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଜକୁ ଦେଖିବା ହେବେ ହୋ ସାହୁ ସାନ୍ତାଣୀ। ଶୁଣୁରେ, ଯେତିକି କଲି କଲି ଆଉ ପାରିବିନି। ଆଉ ଯାହା ବଳିଲା ମୋ ମାଇକିନା ଆଇଲେ କରିବ। ଦେଖୁଛୁ, 8 ମିନିଟ ସମୟ ଅଛି, ମୁଇଁ ସଟ କଲା ବେଳକୁ ଟିକି ତାକିନି ଟିକି ତାକିନି ବଜାଉଛି। ହଉ, ଦି ପଦ ଗାଇବାକୁ ଆଉ ଏବେ ଷ୍ଟେଜ ବାଜାଟା ବଜ। ଇଏ ମୋର ସାନ୍ତେ ହୋ, ନମସ୍କାର।
ହଁ, କି ବିଷୟ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର, ଭଲ ଅଛ?
ଆଜ୍ଞା, I am very good, fine.
ଧନ୍ୟବାଦ।
ବହୁତ ଭଲ ଅଛି ଆଜ୍ଞା। ଆଜି ଆମ ଗାଁ ଯାତ୍ରା।
କିରେ ପୁଅ, ଆମ ଗାଁ ଯାତ୍ରା ଉପଲକ୍ଷେ, ମା ବିଞ୍ଝଗିରିଙ୍କ ପୂଜା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ଚାଲିଥିଲା।
ଆଜ୍ଞା। ଆଜ୍ଞା।
ତେଣୁ ଦଣ୍ଡୁଆ ମାନେ ଖାଇକି ଖଲି ଚୌପତି ଗୁଡ଼ିକ ପକେଇଦେଲେ।
ଆଜ୍ଞା।
ଏ ପାଖଟି ତ ତୁ ସଫା କରିଦେଲୁ।
ଆଜ୍ଞା।
ଏ ପାଖଟି କିଏ କରିବ?
ମୁଁ ଆଜ୍ଞା ପାରିଲିନି, ଆଉ ଅଧା କରିଛି, ଆଉ ଅଧା ପାରିଲିନି, ମତେ ଟିକେ ପିନ୍ଧି ଦିଅ ବାବା।
କିଏ କରିବ?
ଡାକିଦବା ମୋ ମାଇକିନା, ଗୋଟେ ମୋବାଇଲରେ ଡୁଆଲ ସିମ୍ ରଖିଛି।
ହଉ, ଡାକ।
ଆଉ କୋଉଟାକୁ ଡାକିବି? ଏୟାରଟେଲ ଡାକିବି, ଜିଓ ଡାକୁ ସାର୍?
ଯୋଉଡାକୁ ଡାକିବା କଥା ଡାକ।
ଯେ ଗୋଟେ ମୋବାଇଲରେ ଯୋଡ଼ାକ ଯାକ ପଡୁଛି, ମାନେ ଗୋଟେକୁ ଡାକିଲେ ଯୋଡ଼ାକ ଯାକ ଆଇବେ ନା ଆଉ।
ହଁ, ଦିଟା ଡାକ ତୁ।
ଡାକିବା।
ଏ ପୁଅ, ଜଣେ ଜଣେ ବାଦ୍ୟକାର ଛିଡା ହେଇଯା। ହଉ।
ହଁ, ବସ। ସଡୁ ଡାକିବା ତାହେଲେ ଏୟାରଟେଲ କୁ ଜିଓକୁ। ହଁ, ନମ୍ବରଟା ମନେ ନାହିଁ, ଟିକେ ରେ କହିଦେବୁ କି? ମୋବାଇଲ ଛାଡ଼ି ଆଇଲି ତ। ଦେ ନମ୍ବରଟା ଟିକେ ମାରିଦବା। ନମ୍ବରଟା କରେ
ହଁ ହଁ,
97777
ମୁଇଁ ଶୋଇ ପଇଲି, ତୁଇ ଖାଲି ଉଠି ଯା। ହଁ ହଁ,
33884।
ମୁଁ ଦେଖିନି ଆଉ।
ଦେଖିଆ। ନା, ଉଠଉନି। ଆଉ ଗୋଟେ ନମ୍ବରଟା 9938 ହେଇଠି ସେଇଠି 00 ମଝିରେ ଗାର।
ହଁ ହଁ, ମଝିରେ ପୁଣି କି ଡାକଟ ଗାରଟା।
ଦେଖି ଏଇଟା ଲାଗିବ କଣ ଲାଗିଲା ରେ। ହ୍ୟାଲୋ, ଏ ନାଲିଆ ବାବା,
ହଁ, କଣ ହେଲା?
ଆରେ ମୁଇଁ ମହଲ ମାଣ୍ଡା ଡାକୁଛି। ଓ ଏ ଯୋଉ 36 ପିଲାଙ୍କୁ 37 ମୁଣ୍ଡା ଡାକ ଦଉଛି ତ ମହାଲ ମାଣ୍ଡା। ଓ ଗେଲେ ହେଇକି ଡାକିବି? ହଉ ହଉ, ଗେଲେ ହେଇକି ଡାକୁଛି। ହଉ, ଶୁଣି ଟିକେ ବଜେଇଲୁ। କିଲୋ ଆସ ମୋର ରସ ପତିଲ, ଆସ ମୋର ରସବତୀ, ଆଜି ବିଜୟ କରିବେ ହର ପାର୍ବତୀ, ଝାଡୁ ଦେବାତି ସରସ୍ୱତୀ ଆସ ଝଟତି। ଶିବ ବ୍ରତରେ ବ୍ରତୀ ହେବାଟି ମୋର ଏ ବାବୁର ମାଗ ନାଇଁ ଯା ତୁଇ ଭୁଲି, ତୋର ବାବୁର ମୁଇଁ ଡାକୁଥିଲି, ହାତେ ତୋର ଝାଡୁ ଧର, ଝାଡୁ ଧରି ତୁହେ ଘରୁ ବାହାର। ସମ୍ବଲପୁରୀ ସମ୍ବଲପୁରୀ ଡାକୁଚେ ମୁହିଁ ତୋର ବର ର ର ର। ମନେ ଅଛି ତ ଆଲବମଟା? ମୁଇଁ ତୋର କଳା ଭମର। ବାବୁର ମାଗ ନାଇଁ ଯାହା ତୁଇ ଭୁଲି, ତୋର ବାବୁର ମୁଇଁ ଡାକୁଥିଲି। ଏ ହାତେ ତୋର ଝାଡୁ ଧର, ହାତେ ତୋର ଝାଡୁ ଧର, ଝାଡୁ ଧରି ତୁହେ ଘରୁ ବାହାର।
ଥାଉ ଥାଉ କିଛି ନା ଉଣିକି ପଇଲୁ।
ହ୍ୟାଲୋ।
ଦେଖିଲି ଦେଖିଲି, ମୋର କେତେ ମା ସାନ୍ତାଣିଲ।
ଏ ଝିଅ।
ଆଲା।
ଭୁଲି ଯାଇଥିଲି ଲୋ।
ଭୁଲି ଯାଇଥିଲି, ଚାଲି ଚାଲି ନଈ ପଡ଼ି ଟିକେ ଉଳିକି।
ଦେଖିଲୁ ଦେଖିଲୁ।
ହଁ।
ଏଇ କଂସରା ଗାଁରେ ହେଇ ଜଣକ ମୋ ସଇଆ ମଝିରେ।
କଣ ଲାଗିବ ଲୋ?
ମନା ହେଇ ମଝିରେ ଦେଖେ।
କଣ କହୁଛୁ?
ଯୋଉ ଶୀତ କରୁଛି, ଶୀତକୁ ତ ମୁଁ କାଠେଇ ଯାଉଛି।
ମା, ମୋ ଦେହ କେମିତି ହେଇଯାଉଛି ଲୋ।
ଏଇ ଢେଗ ସାହୁଆଣୀ। ଏ ଝିଅ।
ଆଲା।
କିଲୋ ଗାଁଟା ମୁଣ୍ଡ ଲେଖିଲେ ରାତି ଉଠେ ବସି ଉଠେଇ ଦେବେ।
ଏ ଖାଇ ଦଉନାହାନ୍ତି ଲୋ।
ଇଏ ଆଜି ପୂଜା ବିଧି କଲେ।
ହେଲା।
ହଁ।
ମାରେ ସମସ୍ୱପ ପ୍ରତ୍ୟେକ ସୁଆଙ୍ଗ କରିବି, ତେଣୁ ସଟରେ ଚାଲ, କଥା ନାହିଁ, ଚାଲ।
ଏ ଝିଅ।
ଆଲା।
କିଏ ଜଣେ ଡାକୁଛି।
ରହ, ମୁଇଁ ଦେଖୁଛି।
କିଏ ଲୋ ଡାକୁଛି ମତେ ମନା ଅନ୍ଧାରୀ? କିଏ ଲୋ ଡାକୁଛି ମତେ ମୋ ନାମ ଧରି?
ଆଉ ସେପଟୁ ମାଗିକିନି ବାହାଳିଆ ବାହାଳିଆ ତେଲ ସରସର ସୋରିଷ ତେଲ ପକେଇକିନି ଯୋଉ ପିଠା ଖଣ୍ଡେ ଖାଇଦେଲି, ତଣ୍ଟିଟା ଖାଲି ମାନେ କତ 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 ହେଇଯାଉଛି।
ହଁ, କଣ କହୁଛୁ? ମୁଁ କହୁଛି ଏତେ ନେଇପାରିବୁନି, କିଆ ନଉଥିଲୁ?
ଏଇ ସମୟରେ କିଏ ଗୋଟେ ଡାକୁଛି ଖାଲି ନାଁ ଧରିକିନି।
କିଏ ଡାକୁଛି?
ଗୋଟେ ଇଏ କାମ ଲୋକ ହେଇଥିଲେ ଭଲ ହେଇଥାନ୍ତା ଭାଇ।
ହଁ,
କି ଗୋ କିଏ?
ଆଲୋ ମହୁଲି ଭଳିଆ ପିଇଛି ବୋଧେ।
କି ଗୋ କିଏ? ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ଶ୍ରିୟା ଚଣ୍ଡାଳୁଣୀ ତା ଦେଢ଼ଶୁର କର ଉତ୍ତର, କର ଉତ୍ତର। ତେବେ ଜାଣିବି ପତି ମହର ସେ ଦେଢ଼ଶୁର।
ଶ୍ରିୟା ଚଣ୍ଡାଳୁଣୀର ଦେଢ଼ଶୁର ନାମ କଣ?
ହେତିକି ବୋଲା।
ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଏ ଯାହା ପୁଛା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ରସିକ ଶିବେ ପଣ୍ଡିତ ଶ୍ରେଣୀ ମୋ ମେହେତ୍ରାଣୀ। ଶ୍ରିୟା ଦେଢ଼ ସୁର ନାମ ଲୋ, ଶ୍ରିୟା ଦେଢ଼ ସୁର ନାମ। ଇଏ ତିଳକ ଗୋସେଇ ନାମେ ପ୍ରମାଣ, ନାରୀ ରତନ, ନାରୀ ରତନ। କହି ଗଲି ମୋହନ ନାରୀ ରତନ।
ମାରେ,
ମୋ ଦେହ ଖାଲି ସାରୁ ଖେଳା ଭଳି ଲାଗିଲାନି।
ପରିଚୟ ପାଇଲୁ?
କିଛି ମା ଡାକିବା ଦରକାର ନାହିଁ, ଆଜି ଖାଲି ଗୁରୁବାରଟା ଖାଲି ବଞ୍ଚି ଯାଉଛି।
ଏ ଝିଅ, ଆଜି ତୁ ମାଣ ବସେଇଛୁ, ଲକ୍ଷ୍ମୀ ବ୍ରତ କରିଛୁ।
କୁହନି। ହଁ,
ଯଦି ଏଇ ମାଣବସା ଗୁରୁବାରରେ ତୋ ଘରକୁ ଚୋର ପଶିଲେ ତୁ କଣ କରିବୁ?
କିରା କହିବି?
ଯଦି ତୋ ଘରକୁ ଚୋର ପଶିଲେ କଣ କରିବୁ?
ଚୋର ପଇଲେ ତବେ ତ ଜାଣିଦେବୁ ଜାତିରେ ଆମର କଣ।
ହଁ ହଁ,
ଏଇଠି ଚୋର ପୁରା ଏଇ ଝାଡୁ କିଆର ଝାଡୁରେ ପିଟିବିନି, ଏ ଯୋଉ ଝାଡୁ କିଆର ଉଲ୍ଲିକିନି ମାରିକି ଯେ ଦୌରା ଖୋଜି।
ଏ ଝିଅ।
ଆଉ ମାଗି ଆଣିଥିଲି ଭାତରେ। ଅନା, ଆଜି ଗୁରୁବାର ପ୍ରତି ପାର ପାଉଛୁ, ନହେଲେ ପୁରା ହାଡ଼ କରି ଠୁକିତି ତତେ। ଆଉ ମାଗି ଆଣିଥିଲି ଭାତରେ,
ହେଇଛି, ମତେ କହୁଛି ଝାଡୁ ପାଡି, ଯୋଉ ଝାଡୁ ପାଡି ଯୋଉ କିଲାଟରେ ମତେ ଠୁକିବ। ଶ୍ରୀୟା ଚଣ୍ଡାଲୁଣୀ ଯଦି ପ୍ରକୃତର ଲକ୍ଷ୍ମୀଙ୍କର ଟିକେ ଆଜ୍ଞା ତା କଥାକୁ ନେଇକିନି ଖାଲି କହୁଛି ଆଜ୍ଞା।
ହ୍ୟାଲୋ, ଟିକେ ଶୁଣ ଗିରିଶ, ଶୁଣ। ଯଦି କଳି ଲାଗିଲା ବେଳେ ଯଦି କଥା କୁହାଗଲା, କଳିର ମୌସୁମୀଟା ଭାଙ୍ଗିଯାଏ।
ଆଜ୍ଞା, ଆପଣଙ୍କ ବୋହୁ ଆଗ କହିଲା ଆଜ୍ଞା।
ନାଇଁ, ତମେ କିଛି କଥାବାର୍ତ୍ତା ନାଇଁ, ତାଙ୍କ ବାଜା ଶେଷ ଦେଇକି ତମ ବାଜା ଆରମ୍ଭ ହେଇଥିବ। ଆରମ୍ଭ କର।
ପାଣି ପିଇକି ରେଷ୍ଟ ନଉଛନ୍ତି।
କଳି
ମାର ଖିଚିକିନି ମାର।
ନାଇଁ,
ଝିଅ ପଟିଆ ହଉଛ ବାପା।
ନାଇଁ,
ହଉ, ଯାହା ହେଲେ ଝିଅ ପଟଟା ଟିକେ ଟାଣିବ ଆଉ।
ହଉ, ଆରମ୍ଭ କର।
ହଉ,
ପାଣି ମିଶା।
ତୋ ମା ପାଇଁ ବଞ୍ଚିଗଲୁ, ମୋ ଶ୍ୱଶୁର ଯିବୁ।
ମୋ ସଙ୍ଗେ ରାଣୀ ଝିଅ, ମୋ ସଙ୍ଗେ କରୁ ଝଗଡ଼ା।
ଆ ବାପା କେ ଆନ୍ଧ୍ରା କରାଇଛି।
ବାଁ କାଟା ଟେକିକିରି ନଗିବୁ ଗୋଟେ ଚାପୁଡ଼ା ଯେ ଛାଡା ବହି ପଡିବୁ, ଛାଡା ବହି ପଡିବୁ।
ମୋ ସଙ୍ଗେ କରୁ ଝଗଡ଼ା, ରାଣ୍ଡି ଝିଅ, ମୋ ସଙ୍ଗେ କରୁ ଝଗଡ଼ା।
ଟେକି କାନ ଗାଲେ ଦେବି ଚାପୁଡ଼ା, ଛାଡ଼ିବ ଆଡ଼ା, ଛାଡ଼ିବ ଆଡ଼ା।
2 ମାସକେ ଜୀବନୀ ପୀଡ଼ା, ବସିବୁ ଝାଡ଼ା।
ଖାଇଛୁ ମହୁଲି ସାରେ, ଖାଇଛୁ ମହୁଲି ଲିସା, ଲିସା ଖାଇ କହୁଛୁ କାଟ ଭାଷା ହର ପୁରୁଷା ହର ପୁରୁଷା। ଆଜି ମାରିବି ଟାଙ୍କିଆ ଫସା। ଏ ପୁଅ, ଜାତି ହେଲା ଚଣ୍ଡାଳ ପୁଣି କଷେଇ ଆଇଲା କୋଉଠୁ ରେ?
ସାର୍ ଦେଖିଲ କି?
ହାଡ଼ କରିବି ତ ବଚେଇଲୁ।
ଏ ପୁଅ, ସାର୍ କହିଲେ କଥା କହିବନି। ଜୋରା ଲକ୍ଷଣୀ ବଜାରୀ ରାହାରା କାହା କଥା ମାନନ୍ତିନି। ହଉ, ତଥାପି କହିଛୁ ପଦେ ମାନେ ମୁଇଁ ଗୁଡ଼ାଟେ ଦେବି ଆଉ। କହିଲା ଖାଇଛୁ ମହୁଲି ନିଶା ଯାବେ ମହୁଲି ନିଶା। କହିଲା ବିୟର ମେ ସୀତା मैया, राम में राम, साला हुस्की में कृष्ण कन्या, पाउच में हनुमान। ମହୁଲି ପିବି ରମ ବେ ରମ ବେ ରମ ବେ। R for regular, U for use, M for medicine. Rum ପିଉছি ରମ।
ବାପା ନା ଭୁଲି
ଆଜ୍ଞା, ଦିନେ ଗଲି ଶାଶୁ ଘର ହୋ, ୟାମା ଶାଶୁ ବୁଢୀ ମୋର।
ମହୁଲି ମଦଟା କୋଉଠୁ ପିଇଲି ତା ଗୀତ ଅନୁସାରେ କହୁଛି ଆଜ୍ଞା।
କେତେ ଗପୁଛୁ
ତୁଇ ଗପୁନୁ ମାଇପ, ତୁଇ ଗପୁନୁ।
ପିଠିରେ ରକ୍ତ ଖିଆ
ତୋ ବେଳକୁ ନୀଳା, ମୋ ବେଳକୁ କିଳା
ଆଜ୍ଞା।
ନହଲ ଟୁକଲି ଘୁଡି ବିଜ ତୋ ଘରକୁ ପଳେଇବୁ।
ହ୍ୟାଲୋ, ଆରମ୍ଭ କର।
ଆଜ୍ଞା, ଦିନେ ଗଲି ଶାଶୁ ଘର ହୋ, ୟାମା ଶାଶୁ ବୁଢୀ ମୋର। ବୋଲେ ଯାଇ ମଦ ଗିଲାସ ଧର, ମଦକୁ ପିଅ, ମଦକୁ ପିଅ। ମଦ ପିଇ ମୋ ଝିଅକୁ ନିଅ, ମଦକୁ ପିଅ।
କେମିତି ଲାଗିଲା?
ଯାହା ତ ହବାର ହେଲା, ତମେ ମୋ ଶାଶୁକୁ ନବ।
ହ୍ୟାଲୋ, ଧନ୍ୟବାଦ।
କେମିତି ଲାଗିଲା କହ?
ବିଶ୍ରାମ କରନ୍ତୁ। ଲକେଇ ବସି ମେହନ୍ତର ପୁଅ।